ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଶୁଭପ୍ରଦ ରହିବ। ଦେହ ଓ ମନ ଉତ୍ତମ ରହିବ। କର୍ମରେ ସାଫଲ୍ୟ ଯୋଗ ଓ ଦ୍ରବ୍ୟଲାଭ ଯୋଗ ଆସିବ। ଆୟ ଉଲ୍ଲେଖନୀୟ ରହିବ। ଆମୋଦ ପ୍ରମୋଦ ଓ ଭୋଗବିଳାସରେ ପାରିବାରିକ ଜୀବନ କଟାଇବେ। ଉଚ୍ଚ ଆଶା ସଫଳ ହେବ। କର୍ମ ତଥା ଚାକିରିରେ ସୁନାମ ଓ ପ୍ରଶଂସା ମିଳିବ। ବ୍ୟବସାୟରେ ଆଶାତୀତ ଲାଭର ସୂଚନା ମିଳେ। ବହୁଦିନର ଋଣ ପରିଶୋଧ କରିବେ ଓ ମାନସିକ ଆଶ୍ୱସ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଗୁରୁଜନ ଓ ଶିକ୍ଷକଙ୍କଠାରୁ ତାଡ଼ନା ପାଇ ପଢ଼ାରେ ଅଗ୍ରଗତି କରିବେ। ଦ୍ୱିତୀୟାର୍ଦ୍ଧ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବେ। ଦେହ ଉତ୍ତମ ରହିବ। କର୍ମକ୍ଷେତ୍ର ଓ ଚାକିରିରେ ନିଜ ଦାୟିତ୍ୱ ସଫଳ କରିବାରେ ବାଧା ଆସିବ ଏବଂ ନ୍ୟସ୍ତ କର୍ମ ଅଧାରେ ରହିଯିବ। ମନରେ କ୍ଷୋଭ ଆସିବ। ନିଜ କର୍ମ ସମ୍ପାଦନରେ ଦୀର୍ଘ ସମୟ ଅପବ୍ୟୟ ହେବ। ଭ୍ରମଣ ଓ ଯାତ୍ରାରେ ବିଳମ୍ବ ବାଧା ଦେଖାଦେବ। ପାରିବାରିକ ଜୀବନରେ ଆଶଙ୍କା ଓ ଭୟ ମନକୁ ଆନ୍ଦୋଳିତ କରିବ, କିନ୍ତୁ ବ୍ୟବସାୟରେ ସମ୍ପୃକ୍ତ ଥିଲେ ଉତ୍ତମ ରୂପେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ନିଷ୍ଠା ଓ ଏକାଗ୍ରତା ରକ୍ଷା କରି ଅଧ୍ୟୟନରେ ଉଲ୍ଲେଖନୀୟ ଫଳ ପ୍ରଦର୍ଶନ କରିବେ। ଗୁରୁବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଶିବ ସହସ୍ର ନାମ ପାଠ ଶୁଭ ହେବ। ଶୁଭରତ୍ନ ନୀଲମ ଅଥବା ଆମେଥିଷ୍ଟ, ଶୁଭ ରଙ୍ଗ ନୀଳ ଓ ଧଳା।